3 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଅଗଷ୍ଟ ୩ରୁ ୫ ତାରିଖ ଯାଏଁ ଓଡ଼ିଶାରେ ରହିବେ ରାଷ୍ଟ୍ରପତି। ଭୁବନେଶ୍ୱର, ବ୍ରହ୍ମପୁର ଏବଂ କଟକରେ ରହିଛି ତାଙ୍କର ବିଭିନ୍ନ କାର୍ଯ୍ୟକ୍ରମ। ୩ ତାରିଖରେ ସ୍ୱତନ୍ତ୍ର ବିମାନ ଯୋଗେ ଭୁବନେଶ୍ୱରରେ ପହଞ୍ଚିବେ। ୪ ତାରିଖରେ ଭୁବନେଶ୍ୱର ରେଳ ଷ୍ଟେସନରୁ ଟ୍ରେନ୍ ଯୋଗେ ବ୍ରହ୍ମପୁର ଗସ୍ତ କରିବେ। ରାଷ୍ଟ୍ରପତିଙ୍କ ଗସ୍ତକୁ ନେଇ କମିଶନରେଟ୍ ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଏୟାରପୋର୍ଟଠାରୁ ରେଲୱେ ଷ୍ଟେସନ ସହ ସବୁ ରୁଟ୍ରେ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯିବ। ସୁରକ୍ଷା ଦାୟିତ୍ୱରେ ରହିବେ ପ୍ରାୟ 40 ପ୍ଲାଟୁନ ପୋଲିସ ଫୋର୍ସ। ରୁଟ୍ ଏବଂ ଅନ୍ୟାନ୍ୟ ସୁରକ୍ଷା ବ୍ୟବସ୍ଥାର ତଦାରଖ ପାଇଁ ଡିସିପି ର୍ୟାଙ୍କର ଅଧିକାରୀଙ୍କ ସହ ଏସ୍ପି ଏବଂ ଏସିପି ର୍ୟାଙ୍କର ଅଧିକାରୀମାନେ ମଧ୍ୟ ନିୟୋଜିତ ହେବେ। ରାଷ୍ଟ୍ରପତିଙ୍କ ସୁରକ୍ଷା ବ୍ୟବସ୍ଥାକୁ ନେଇ ଆଜି ରେଲୱେ ଷ୍ଟେସନରେ ସମୀକ୍ଷା କରିଛନ୍ତି police commissioner S Debadatta Singh.
Security personnel deployment ହେଇଛନ୍ତି, ଏୟାରପୋର୍ଟରେ ସଫିସିଏଣ୍ଟ ଡିପ୍ଲୟମେଣ୍ଟ ହେଇଛି ଏବଂ ରେଲୱେ ଷ୍ଟେସନ ଯେଉଁଠି ରେଲୱେ ଷ୍ଟେସନରେ ଏକ୍ସେସ୍ ଅଛି, ସେ ଏରିଆ କମିଶନରେଟ୍ ପୁଲିସ ଜୁରିଡିକ୍ସନରେ ଆସିବ, ସେଠି ବି ସଫିସିଏଣ୍ଟ ଡିପ୍ଲୟମେଣ୍ଟ ରହିବ। ଏନ୍ ରୁଟ୍ ତାଙ୍କ ରୁଟ୍ ଲାଇନିଂ ଆରେଞ୍ଜମେଣ୍ଟ ଏବଂ ସିକ୍ୟୁରିଟି ପ୍ରବନ୍ଧ ଅଛି। ଏସବୁ ଭେନ୍ୟୁରେ ଏବଂ ରୁଟ୍ ଲାଇନିଂ ପେ ସମସ୍ତେ ଜଣେ ଏସ୍ପି ର୍ୟାଙ୍କ ଅଫିସର ଚାର୍ଜରେ ରହିବେ, ଦାୟିତ୍ୱରେ ରହିବେ। ଡିସିପି ର୍ୟାଙ୍କ ଅଫିସର ହିଁ ଜଣେ ରୁଟ୍ ଲାଇନିଂ ଏବଂ ଟ୍ରାଫିକ୍ ଦେଖୁଥିବେ, ଜଣେ ଷ୍ଟେସନରେ ରହିବେ, ଜଣେ ଏୟାରପୋର୍ଟରେ ରହିବେ। ଓଭରଅଲ୍ ଆରେଞ୍ଜମେଣ୍ଟ କମିଶନର ଅଫ୍ ପୋଲିସ ହିସାବରେ ମୁଁ ଦେଖୁଥିବି। ଏଟା ଆମେ ମଲ୍ଟି ଲେୟର ସିକ୍ୟୁରିଟି ସିଲ୍ଡ ଏବଂ ସିକ୍ୟୁରିଟି କଭର ତିଆରି କରିଛୁ।